To the beautiful tracker. ତ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତ କିଛି ପର୍ସନାଲ ରିଜନ୍ ଥିଲା, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରିଲିନି। ତ ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ଖାସ୍ ପାଇଁ। ମୁଁ ଯେଉଁ ମୋବାଇଲରେ ଯେଉଁ ସୁଟ୍ କରିଥିଲି, ତ ସେଥିପାଇଁ ମୁଁ ଗୋଟେ ନେଇ ଆସିଛି ବୋୟାର ଏକ୍ସଟର୍ନାଲ୍ ମାଇକ୍। ତ ଚାଲନ୍ତୁ, ସେଇଟାକୁ ଅନବକ୍ସିଂ କରିବା, ଦେଖିନେବା ଜିନିଷଟି କେମିତି କ'ଣ ହେଇଛି। ଆଉ ଆଜି ତାର ଅନବକ୍ସିଂ କରୁଛି, ଆଉ କିଛି ଦିନ ପରେ ୟାର ୟୁଜ୍ କରିକି ଆକୁ ୟାର ମୁଁ ରିଭ୍ୟୁ ଦେବି, ତାର ସାଉଣ୍ଡ କ୍ୱାଲିଟି କ'ଣ ଅଛି, କେମିତି ଅଛି। ତ ଏଇଟା ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଆଉ ଡେରି ନକରି ଚାଲନ୍ତୁ ଅନବକ୍ସିଂ କରିଦେବା। ଆଉ ଯଦି ବି ଆପଣମାନେ ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ପରଚେସ୍ କରିପାରିବେ। ଏଇ ମାଇକ୍ଟି ମୋତେ ପଡ଼ିଗଲା ଆମାଜନରୁ 1535, 1535। ଚାଲନ୍ତୁ ଦେଖିନେବା ବୋୟାର ମାଇକ୍ଟି। ବର୍ତ୍ତମାନ ଆମର ଓପନ୍ ହେଇଯାଇଛି ବୋୟାର ମାଇକ୍ଟି। ଦେଖନ୍ତୁ, ଏଥିରେ ଅଛି, ଏଥିରେ ଦେଇଛି ଗୋଟେ ୱାରେଣ୍ଟି କାର୍ଡ଼। କେତେ ବର୍ଷ ପାଇଁ ୱାରେଣ୍ଟି ଦେଉଛି, ଯେଉଁଟାକି ଆମକୁ ମିଳୁଛି 1 ଇୟର୍ର ୱାରେଣ୍ଟି କାର୍ଡ଼ ବୋୟା କମ୍ପାନୀ ତରଫରୁ। ୟାର ଅଛି ଫ୍ରିକ୍ୱେନ୍ସି ଅଛି 35 to 18 gigahertz, ଯେଉଁଟାକି ଆମର କିଛି ଯେଉଁଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ତ ଆକୁ ବକ୍ସକୁ ରଖିକି କିଛି ଲାଭ ନାହିଁ। ତ ଆମେ ଦେଖିନେବା ବର୍ତ୍ତମାନ ଇଏରେ ପାଖକୁ ଟିକେ ଦେଖାଅ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟାକି ଆମର ମେନ୍ ଜିନିଷ। ଏଇଟା ହେଉଛି ଆମ ମାଇକ୍। ଏଇଟା ହେଉଛି ଆପଣମାନେ ଯଦି ବି ମୋବାଇଲରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ମୋବାଇଲରେ ୟୁଜ୍ କରିପାରିବେ। ଏଇଟା ମାଇକ୍ର ଇନସର୍ଟ କରିବେ, ତାପରେ ଏଇଟାକୁ ନେଇ ଆପଣ ମୋବାଇଲରେ ବ୍ଲଗ୍ କରିପାରିବେ ବନେଇକି। ଆଉ ଏଇଟା ରହୁଛି ଆମର DSLR ୟା ଗୋପ୍ରୋର ଯେଉଁ ଥିବ ଆମର, ସେଥିରେ ବି ଲଗେଇ ପାରିବେ। ଆଉ ସେଥିରେ ଦେଇଛି ଗୋଟେ ସୁନ୍ଦର ପାଉଚ୍, ଯେଉଁଥିରେ କି ଲେଖା ହେଇଛି ବୋୟା ମାଇକ୍। ଆଉ ଏଇଟା ଦେଇଛି ଆମ ଏ ତୁଳାଟା ଦେଇଛି, ଯେଉଁଟାକି ସାଉଣ୍ଡର ଆମର ସାଉଣ୍ଡଟା ଯେମିତି ଆମର କ୍ଲିଅରରେ ଆସିବ। ଏଇଟା କ'ଣ କହନ୍ତି ମୁଁ ବି ଜାଣିନି, ତ ଆପଣ ବି ନେଟ୍ରେ ସର୍ଚ୍ଚ କରି ଦେଖିନେବେ। ତ ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ବି କିଛି କୋଶ୍ଚିନ୍ ବି ପଚାରିବାର ଥିଲା, କିଛି ପଚାରି ପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇଟାର କିଛି ଦିନ ୟୁଜ୍ କଲା ପରେ, 10 ଦିନ ପରେ ଆପଣଙ୍କୁ ଏହାର ଫିଡ଼ବ୍ୟାକ୍ ଦେବି, କେମିତି କ'ଣ କାମ କରୁଛି କ'ଣ ନାହିଁ, ତ ଆପଣମାନେ ଚେକ୍ କରିପାରିବେ। ତ till then, take care, bye bye, Jay Hind.